ମୁଁ କାଲି ଦିନ ସାରା ଆଉ ଆଜି ଏଇ ବେଡ଼୍ରେ ଶୋଇକି ରହିଛି। ତା ଛଡ଼ା ଆଉ ଲାଇଫ୍ରେ କ'ଣ ଅଛି ଆପଣମାନଙ୍କୁ କହିବି? ଏମିତି କାରଣ ତ ବହୁତ କିଛି ଅଛି, କିନ୍ତୁ ଜୀବନରେ ଏହା କିଛି ଠିକ୍ ଚାଲତେ ନାହିଁ। ମୋତେ ନା ଆକ୍ଚୁଆଲି ବହୁତ ଜୋର କଫ ହେଉଛି, ବହୁତ ଜୋର କଫ ହେଉଛି। ଭଗବାନ, ଏତାର ପୂର୍ବରୁ ମୁଁ ମୋ ଜୀବନରେ କ'ଣ, ସରି, ଏତାର ପୂର୍ବରୁ ମୁଁ ମୋ ଜୀବନରେ କ'ଣ କ'ଣ କରୁଥିଲି? ବହୁତ କିଛି କରିଥିଲି, ବହୁତ। ମୁଁ ପାହାଡ଼ ଉଠିବାକୁ ଯାଉଥିଲି, ମୀନା ବଜାର ବୁଲିବାକୁ ଯାଉଥିଲି, ଦୁନିଆ ଦୁନିଆ ଆଡ଼ଭେଞ୍ଚର କରୁଥିଲି। ଏଇନା ବି କରତେ ଇଚ୍ଛା ହେଉଛି, କିନ୍ତୁ ଏଇ ଘରେ ମୁଁ ବନ୍ଦ ଅଛି। ମୁଁ ଗତ 20 ଦିନ ହେଲା ଏଇ ବେଡ୍, ସରି, ସତ କହିବାକୁ ଗଲେ ଏଇ ରୁମ୍ରେ ଯେତେବେଳେ ଗୋଟେ ଦିନ ପୁରା ଶୋଇକି ରହିଲି ନା, ସତରେ କିନ୍ତୁ ମୁଁ ଗୋଟେ ଦିନ ପୁରା ଶୋଇନାହିଁ। କାଲି ରାତିରୁ ଶୋଇଛେ, ଆଜି ରାତି ହେଇନି, ସନ୍ଧ୍ୟା ହେଇଛି। ମୋ ଜୀବନର କିମତଟା ବୁଝିଲି କେତେ। କିମତଟା ଗୋଟେ ହିନ୍ଦୀ ୱାର୍ଡ଼ଟା, କିନ୍ତୁ ତାର ମୂଲ୍ୟ ବୁଝିଲି ଜୀବନର। ଖାଲି ଶୋଇ ରହିବା ଜମାରୁ ଠିକ୍ ନାହିଁ। ମୁଁ ଜାଣିଛି ବହୁତ ଜଣ ମୋ ପରିକା ଏବେ ଶୋଇକି ଏଇ ଭିଡ଼ିଓଟା ଦେଖୁଥିବେ। ଶୋଇବା ରହିବା କେବେ ବି ଠିକ୍ ନାହିଁ। ଦେଖ ନା, ଆମେ ଏଇନା ବର୍ତ୍ତମାନ ଏଇଠି ଶୋଇଛୁ, ମୁଁ ଶୋଇଛି, ମୋର ମା ଆସିବେ ଏଇନା ଦେଇଦେବେ, ନେ ବାବୁ ଖାଇଦେ, ଖାଇଦେବି। ଟିକେ ଏକ ଲାଗିଲେ ଖାଲି ବାହାରକୁ ଯିବି। ଆମର ଜୀବନଟା ଏତେ ସିମ୍ପଲ୍ ଯେ ଆମେ ଏମିତି ହାତ ଇଏ କରୁ କରୁ ଆମ ହାତରେ ଏଗୁଡ଼ା ଖାଇବା ପଳେଇ ଆସୁଛି। ଏମିତି ହାତ ଇଏ କରୁ କରୁ ଏ ବାଳ ଆମ ହାତରେ ଏଭଳିଆ ମେଡ଼ିସିନ ପଳେଇ ଆସୁଛି। ତ ଆମେ ଅଳସୁଆ ହେଇଯାଇଛୁ, ମୁଁ ଅଳସୁଆ ହେଇଯାଇଛି ଏଇଠି ଶୋଇ ଶୋଇ ଆଉ ଆପଣମାନଙ୍କ ଭଳି ଘରେ ରହି ରହି। ବାହାରେ ହାଲକା ବର୍ଷା ଦଉଛି ନା, ହୁଏତ ମୁଁ ବାହାରେ ଯାଇକି ବାହାରେ ବସିକି କପେ ଚା ପିଉଥାନ୍ତି, ନେଚରଟାକୁ ଦେଖୁଥାନ୍ତି, ଏନ୍ଜୟ କରୁଥାନ୍ତି। କିନ୍ତୁ ନାଇଁ, ମୁଁ ଏଇଠି ବସିଛି, ଏ ରୁମ୍ରେ ଶୋଇଛି। ମୁଁ ଗୋଟେ ୟୁଟ୍ୟୁବର ବୋଲି ନିଜକୁ କହୁଛି, କିନ୍ତୁ ଗୋଟେ ଭିଡ଼ିଓ ବନଉନି। ଯଦି ମୋର କେବେ ମରବାର ସିଚୁଏସନ୍ ଆସିଲା, ମାନେ ଏମିତି ସିଚୁଏସନ୍ ଥିଲା, ଡାକ୍ତର କହିଦେଇଥାଏ କି ତୁ ଭାଇ ଆଉ 2 ଦିନ କି ମାସେ ବଞ୍ଚିବୁ, ସେତେବେଳେ ମୁଁ କି କରୁଥାନ୍ତି ଭାବ? ଏଠି ଶୋଇଥିତି? ଭାବ ନା, ଧର ଡାକ୍ତର ମୋତେ ଆଜି କହିତା କି 20 ଦିନ ଭାଇ ତୁ ବଞ୍ଚିବୁ ଆଉ, ମୁଁ ଏଠି ଶୋଇଥିତି? ମୁଁ ଚାହିଁଥିତି କି ମୋ ଜୀବନର ଯାହା ଯାହା ଇଚ୍ଛା ଅଛି ସବୁ ପୂରଣ କରତି, ଅଲଗା କାମ ଯେତେ କରବାର କଥା ସବୁ କରତେ ଟ୍ରାଏ କରିବି, ମା ବାପାଙ୍କ ସହ ଫ୍ୟାମିଲିଙ୍କ ସହ ମିଳାମିଶା କରିବି। ଭାବ ନା, କାଲି ଯେଉଁ ସମୟଟା ବିତିଗଲା, କାଲି ଧର ତୁମ ଗାର୍ଲଫ୍ରେଣ୍ଡ ସହିତ କଳି ଲାଗିଲ, ତୁମର ଫ୍ୟାମିଲି ମେମ୍ବର ସହ କାହା କଳି ଲାଗିଲ, ସେଇ ଦିନଟା ଆଉଥରେ ଫେରାଇ ପାରବା କି ଆମେ? ଆମେ ଆଉଥରେ ଫେରାଇ ପାରବା ନାହିଁ। କେତେ ଜଣ ଏଇ ଦୁନିଆରେ ଥିବେ ଯିଏକି ତାଙ୍କର ପାଖରେ ବହୁତ କମ୍ ସମୟ ଥିବା, 20 ଦିନ, ଦିନେ 2 ଦିନ, ତାଙ୍କର ପାଖରେ କମ୍ ସମୟ ଅଛି, ସେମାନେ ସମୟଟାର ମୂଲ୍ୟ ବୁଝିପାରୁଛନ୍ତି। କିନ୍ତୁ ଆମର ପାଖରେ ବହୁତ ସମୟ ଅଛି ନା, ବହୁତ ସମୟ ଅଛି ନାଇଁ କି? ବାହାଘର ଭୋଜିରେ ବି କହୁନି କି ଆମେ ମାନେ ରୁହ ରୁହ, ଏଇନା ତ ଖାଉଛନ୍, ଆଉ ଟିକେ ପରେ ଖାଇବା, ଏଇନା ଏଇନା ଷ୍ଟାର୍ଟ କରିଛନ୍, ଆଉ ଟିକେ ପରେ ପରେ ଜଗୁ ଜଗୁ ପାଏସ ସରିଯାଇଥାଏ, ସିଆଡ଼େ ମାଂସ ସରିଯାଇଥାଏ, ସବୁ ସରିଯାଇଥାଏ। ସେଇଭଳିଆ ଆମର ଜୀବନଟା ବି, ଆମେ ଯେତେ ଦିନ ଜଗବା, ରୁହ ଆଉ ଟିକେ ବୟସ ହଉ କରବା, ଆଉ ଟିକେ ସମୟ ହଉ କରବା, ଆମେ ନିଜେ ନୁ ଅଳସୁଆ ହେବା। ସବୁବେଳେ ଆମେ ଏଇ ତାର କଥା ଶୁଣୁ, ଆମର ମନଟାର କଥା। ମୁଁ ବି କହୁଛେ, ଏଇଠି ମୁଁ ଏଇନା ଭିଡ଼ିଓ ବନେଇବି ବୋଲି ଭାବୁଥିଲି, ଏଇଠି ଶୋଇଛେ ଶୋଇଛେ, ତଥାପି ଇନଷ୍ଟା ରିଲ୍ସ ଦେଖି ଦେଖି ଶୋଇଛେ ଶୋଇଛେ ଶୋଇଛେ। ଭାବୁଥିଲି ଭିଡ଼ିଓ ବନେଇବା, ଆଉ ଥରେ ଭାବିଲି ଟିକେ ୟୁଟ୍ୟୁବ୍ ଦେଖିଦେବା। ୟୁଟ୍ୟୁବ୍ରୁ ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମରୁ ଫେସବୁକ୍, ଏଇ ତିନିଟା ଆପ୍ରେ ମୁଁ ଘୁରି ବୁଲୁଛେ ସବୁବେଳେ। ଜୀବନଟାକେ ନଷ୍ଟ କରିଥାଏ। ଜୀବନଟା ବି ମୋର ଭଳିଆ ଜରେଇ ଯାଇଛି। ମୋର କହିବାର ଅର୍ଥ ଏଇଆ ଯେ ଜୀବନଟା ବି ଆମର ଭଳିଆ ଜରେଇ ଯାଇଛି। ସେ ବି ଠିକ୍ ରାସ୍ତାରେ ଯାଇପାରିତେନି, ମୁଁ ବି ଠିକ୍ ରାସ୍ତାରେ ଯାଇପାରିତେନି। କେବେ ସିଏ ଠିକ୍ ହେବ ନା ମୁଁ କେବେ ଠିକ୍ ହେବି?
ଯେବେ ମୁଁ ଠିକ୍ ହେବି, ମୋ ଜୀବନଟା ବି ଠିକ୍ ହେବ। ସେଇଭଳିଆ ତମେ ଠିକ୍ ହୁଅ, ତମ ଜୀବନଟା ବି ଠିକ୍ ହେବ।